ବୁଦ୍ଧି ବତାଇବା ନେଇ ସୁନ୍ଦର ଲୋକ କଥାଟିଏ ଅଛି, ତାହା ହେଲା କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏକଥାଟି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଉପଯୁକ୍ତ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସୋମବାର ଦିନ ଖଣି ଓ ଇସ୍ପାତ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା। ଏହି ଆଲୋଚନାରେ ଅଂଶଗ୍ରହଣ କରି ମୋହନ ସରକାର ଉପରେ ଯେଉଁ ସବୁ ଅଭିଯୋଗ କରିଛନ୍ତି, ସେସବୁ ବିଜେଡି ଶାସନ ଅମଳରେ ନବୀନ ସରକାରରେ ଅପକୀର୍ତ୍ତି ବୋଲି କୁହାଯାଉଛି। ଏପରିକି ଖଣି ନୀତି ନେଇ ଯେଉଁ ସବୁ ପରାମର୍ଶ ଦେଇଛନ୍ତି, ନବୀନ ସରକାର ବେଳେ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। ବିପୁଳ ଖଣିଜ ଭଣ୍ଡାର ଥିବା ସତ୍ତ୍ୱେ ଓଡ଼ିଶାର ଋଣ ବୋଝ 1,40,000 କୋଟି ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଖଣି ଅପରେଟରମାନଙ୍କୁ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଅଯଥା ଲାଭ ପ୍ରଦାନ କରାଯାଉଛି ବୋଲି ବିଧାନସଭାରେ ଇସ୍ପାତ ଓ ଖଣି ବିଭାଗର ବଜେଟ୍ ଦାବି ଉପରେ ଆଲୋଚନାରେ ଅଂଶଗ୍ରହଣ କରି ଶ୍ରୀ ସ୍ୱାଇଁ କହିଛନ୍ତି। ଏହି ନିଷ୍ପତ୍ତି ନବୀନ ସରକାର ଅମଳରେ ନିଆଯାଇଥିଲା। ବିଜେଡି ବିଧାୟକ କହିଛନ୍ତି ଯେ ଖଣିଜ ସମ୍ପଦର ଲଗାମ ଛଡ଼ା ଶୋଷଣ ଯୋଗୁଁ ପରିବେଶ ନଷ୍ଟ ହେବା ସହ ନଦୀଗୁଡ଼ିକ ଶୁଖିଗଲାଣି, ପରିବେଶ ନଷ୍ଟ ହେଉଛି ଏବଂ ଲକ୍ଷ ଲକ୍ଷ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗତ 24 ବର୍ଷ ଧରି ବିଜେଡି ଶାସନରେ କ୍ଷମତାରେ ଥିବାବେଳେ ରାଜା ସ୍ୱାଇଁ ଏକଥା କାହିଁକି କହୁନଥିଲେ ଆଉ କାହିଁକି ନୀରବ ଥିଲେ, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀତିଗତ ତ୍ରୁଟି ଯୋଗୁଁ ରାଜ୍ୟକୁ ଯଥେଷ୍ଟ ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି କ୍ଷୋଭ ପ୍ରକାଶ କରି ବିଜେଡି ବିଧାୟକ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଶୋଧନମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନବୀନ ସରକାରରେ ମନ୍ତ୍ରୀ ଥିବାବେଳେ କ୍ୟାବିନେଟ୍ ବୈଠକରେ ଏକଥା କହିଥିଲେ କି ନାହିଁ, ତାହା ସେ ସ୍ପଷ୍ଟ କରିବା ଆଗ ଦରକାର। ଖଣି ଅପରେଟରମାନଙ୍କ ଠାରୁ ଓଡ଼ିଶାର 1.5 ଲକ୍ଷ କୋଟି ଟଙ୍କା ବକାୟା ରହିଛି। ସ୍ପଷ୍ଟ ନ୍ୟାୟିକ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର ଜାଣିଶୁଣି ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ORIS act 2004କୁ ଦର୍ଶାଇ ଏହାକୁ କାର୍ଯ୍ୟକାରୀ କରିବାରୁ ଦୂରେଇ ରହୁଛନ୍ତି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଏଭଳି କାମ ବିଜେଡି ସରକାର ଅମଳରେ ହୋଇଛି ବୋଲି ସେ ନିଜେ ବି କହୁଛନ୍ତି। ତେବେ ଓରିସେଡ୍ ଆକ୍ଟ 2004 ଓ ଏହାର ନିୟମ 2005 ଏବେ ଅଦରକାରୀ ହୋଇପଡ଼ିଛି ଏବଂ ଏହା ତାର ନିଜର ପ୍ରାସଙ୍ଗିକତା ହରାଇଛି। ନୂଆ ବିଲ୍ ଆଗତ ନକରି ରାଜ୍ୟ ସରକାର ପ୍ରତିବର୍ଷ ପ୍ରାୟ 2 ଲକ୍ଷ କୋଟି ଟଙ୍କା କ୍ଷତି ସହୁଛନ୍ତି। ବେଆଇନ ଖଣି ଖନନ ସମ୍ପର୍କରେ ଜଷ୍ଟିସ ଶାହା କମିଶନଙ୍କ ରିପୋର୍ଟ ଉପରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଦର୍ଶାଇ ବରିଷ୍ଠ ନେତା କହିଛନ୍ତି ଯେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ, କିନ୍ତୁ ଖଣି ସିଣ୍ଡିକେଟ୍ ବିପୁଳ ସମ୍ପତ୍ତି ସଂଗ୍ରହ କରିଛି ଏବଂ ବର୍ତ୍ତମାନ ଓଡ଼ିଶାର ରାଜନୈତିକ କ୍ଷେତ୍ର ଉପରେ ଏହା ନିୟନ୍ତ୍ରଣରେ ରଖିଛି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ବିଜେଡି ସରକାର ସମୟରେ ଖଣି ଦୁର୍ନୀତି ହୋଇଥିଲା। ଗତ 24 ବର୍ଷ ହେଲା ଖଣି ବିଭାଗ ବିଜେଡି ହାତରେ ଥିଲା। ଯାହାର ଦୁର୍ନୀତି ହୋଇଛି, ତାହା ବିଜେଡି ନେତାଙ୍କ ଜ୍ଞାତସାରରେ ହୋଇଛି। ଶାହା କମିଶନ ଖଣି ମାଲିକଙ୍କ ଉପରେ ଲଗାଇଥିବା ଜରିମାନା ଆଦାୟ କରିବାରେ ବିଜେଡି ସରକାର ବିଫଳ ହୋଇଥିଲେ ହେଁ ବିଧାୟକ ଶ୍ରୀ ସ୍ୱାଇଁ କହିଛନ୍ତି, କାହିଁକି ତା ଉପରେ ନୀରବ ରହିଛନ୍ତି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଏଠି ତାଙ୍କ ପ୍ରଶ୍ନକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ୟା ପୂର୍ବରୁ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ, ଶ୍ରୀ ସ୍ୱାଇଁ କାହିଁକି ଚୁପ୍ ଥିଲେ, କାହିଁକି ନୀରବ ଥିଲେ ଏବଂ ତାଙ୍କର ନିରପେକ୍ଷତା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ପାଇଁ ଏତିକି ରହିଲୁ, ନମସ୍କାର।